ଗାଈ ଆଗରେ ଘାସ ରଖି ପଘା ଛୋଟେଇ ଦେଲେ ଗାଈର ଅବସ୍ଥା ଯେମିତି ହୁଏ, ଆଜି ରାଜ୍ୟ ସରକାରଙ୍କ ଆଗରେ ଯାତ୍ରା କଳାକାରଙ୍କର ପରିସ୍ଥିତି ଠିକ୍ ସେମିତି ହୋଇଛି। ଯାତ୍ରାର ଅର୍ଥ ରାତି। ରାତିର ଅନ୍ଧକାରରେ ମଞ୍ଚର ଆଲୋକରେ ଦର୍ଶକଙ୍କୁ ମନୋରଞ୍ଜନ ଯୋଗାନ୍ତି ଯାତ୍ରା କଳାକାର। କିନ୍ତୁ ରାଜ୍ୟ ସରକାରଙ୍କ କର୍ଫ୍ୟୁ ଯୋଗୁଁ କେମିତି କରିବେ ଯାତ୍ରା? ଯାତ୍ରା କଳାକାରଙ୍କ ଦୁଃଖ ବୁଝିବ କିଏ? ତାକୁ ନେଇ ହଜାର ହଜାର ଯାତ୍ରା କଳାକାର ଜଗତସିଂହପୁରରେ ଧାରଣା ଦେଇଛନ୍ତି।
ନ୍ୟୁ ସଚିଦାନନ୍ଦରେ ଥିଲି। ଆଉ ଯାତ୍ରା ବନ୍ଦ ପରେ 2 ବର୍ଷ ହେଲା ଘରେ ଆସି ଆଉ ସରକାରଙ୍କ ପାଖରେ ଆମେ ତ ଅନେକ ଥର ଦାବି ଜଣେଇଲୁ, ସବୁ କଲୁ, କିନ୍ତୁ ସରକାର କାନକୁ ନେଲେନି। ଦେଲେ ପରମିସନ୍ ଯେ ଯେମିତି ଗାଈ ଆଗରେ ଘାସ ବାନ୍ଧିକି ପଘା ଛୋଟେଇ ଦିଅନ୍ତି, ସେଇ ପ୍ରକାର କାମ କଲେ ଯେ ପରମିସନ୍ ଯାତ୍ରାକୁ ଅନୁମତି ମିଳିଲା 50%ରେ। ଦେଖିଲା ବେଳକୁ ରାତିରେ କର୍ଫ୍ୟୁ ରଖିଲେ, ଦିନରେ ବା କ'ଣ କରିବେ, କିଏ କେଉଁଠି କ'ଣ କରିବେ? ତେଣୁ ଯାତ୍ରା ବନ୍ଦ। ଯାତ୍ରା କଳାକାର ଅତିଶୟ ଭାବେ ରହିଲେଣି। ମାଲିକମାନେ ବି ଆଉ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ସବୁ ଜିନିଷପତ୍ର ତାର ଇଲେକ୍ଟ୍ରୋନିକ୍ସ ଜିନିଷ ସେଗୁଡ଼ାକ ଯେଉଁ ପାର୍ଟି ବନ୍ଦ ହେଇକି ରହିଲାଣି ଏକା ଦେଢ଼ ବର୍ଷ 2 ବର୍ଷ ହେଲାଣି, ସେ ଜିନିଷପତ୍ର ବି ତାଙ୍କର ଆସ୍ତେ ଆସ୍ତେ ଇଏ ହେଇଗଲାଣି। ତେଣୁ ମାଲିକମାନେ ବି ହାରାସ ହେଇଗଲେଣି। ଆଉ ସରକାର ତ ଜମା ଆମ କଥା ଶୁଣୁନାହାନ୍ତି। ଯଦି ଶୁଣିବେ ତାହେଲେ କଳାକାର ବଞ୍ଚିବେ, ତା ନହେଲେ କଳାକାର ମରିଯିବେ। ଆଉ କିଛି ଉପାୟ ନାହିଁ।
ବାରମ୍ବାର ଯାତ୍ରା କଳାକାର ଏହାକୁ ନେଇ ବିକ୍ଷୋଭ କରିଥିଲେ ମଧ୍ୟ ଶୁଣୁନାହାନ୍ତି ରାଜ୍ୟ ସରକାର। ତେବେ ଏହାକୁ ନେଇ ଯଥାଶୀଘ୍ର ରାଜ୍ୟ ସରକାର ଯଦି ରାତିରେ ଯାତ୍ରା ପରିବେଷଣ ପାଇଁ ଅନୁମତି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଏହାକୁ ନେଇ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ଯାତ୍ରା କଳାକାର ସଂଘ। ଜଗତସିଂହପୁର ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।